ରବି ଧାନ ପଞ୍ଜିକରଣରୁ ବାଦ୍ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାର ଇନ୍ଦ୍ରାବତୀ ମେଗା ଲିଫ୍ଟ ଯୋଗେ ଚାଷ କରୁଥିବା ହଜାର ହଜାର ଚାଷୀ। ତ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ଜରିଆରେ ପ୍ରାୟ 18,855 ହେକ୍ଟର ଜମିରେ ଜଳସେଚନ କରାଯାଉଛି। ଗତ ଜାନୁଆରୀ 17 ତାରିଖରୁ ଜଳସେଚନ ଆରମ୍ଭ ହେବା ପରେ ଚାଷୀମାନେ ଅଣ୍ଟାଭିଡ଼ି ରବି ଚାଷ କରିଥିଲେ। ଜିଲ୍ଲାରେ 56,640 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ମେଗା ଲିଫ୍ଟ ଅଧୀନରେ ଜୟପାଟଣା ଏବଂ କୋକସରା ବ୍ଲକର ହଜାର ହଜାର ଚାଷୀ ପ୍ରଶାସନିକ ଅବହେଳାର ଶିକାର ହୋଇଛନ୍ତି। ଜଳସେଚନ, ରାଜସ୍ୱ ଏବଂ ସମବାୟ ବିଭାଗ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନରେ ଥିବା ତ୍ରୁଟି ଯୋଗୁଁ ସାଇଟ୍ରେ ମେଗାଲିଫ୍ଟ ଅଞ୍ଚଳ ଚାଷୀଙ୍କ ଡାଟା ଲୋଡ୍ ହୋଇପାରିନଥିବା ଅଭିଯୋଗ ହୋଇଛି। ଅମଳ ହେବାକୁ ଥିବା ଧାନକୁ ମଣ୍ଡିରେ ବିକିବା ପାଇଁ ସେମାନଙ୍କ ପାଖରେ ପଞ୍ଜୀକରଣ ସାର୍ଟିଫିକେଟ୍ ନାହିଁ। ପୁଣି ଗତ 25 ତାରିଖଠାରୁ ପଞ୍ଜୀକରଣ ଅବଧି ଶେଷ ହୋଇଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ଚାଷୀଙ୍କ ଦୁଃଖ ବର୍ଣ୍ଣନା କରିବା ସହିତ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ ଦାବି ରଖିଥିଲେ। ତେବେ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆବଶ୍ୟକ ଥିଲେ ପଞ୍ଜୀକରଣ ଅବଧି 2 ଦିନ ବଢ଼ାଯିବା ନେଇ ମତ ପ୍ରକାଶ କରିଛନ୍ତି, ଯାହା ଚାଷୀଙ୍କ ମନରେ ନୂଆ ଆଶା ଜାଗ୍ରତ ହୋଇଛି।
ସରକାର ଡିକ୍ଲେୟାର କଲେ ଯେ ପାଣି ଦିଆଯିବ, ଚାଷ କରନ୍ ବୋଲିକରି ଆମେ ସବୁ ଚାଷ କଲୁ। ରୁଆ ରୁଇ ସରି କରି ପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ଖତ ମତ ସବୁ ଦେଇ ସାରିଲେନ ଲୋକ ସମସ୍ତେ ଦେଲା। ଏବେ ଆମେ ଶୁଣିବାକୁ ପହଞ୍ଚୁ ଯେ ସାଇଟ୍ ଏକା ପର୍ତାଲ ଏକା ନି ଖୋଲବାର, ତ ବେଶୀ ଅସୁବିଧା ହେଇଯିବ, ଧାନ ବିକ୍ରି ହେଇନିପାରେ। ତ କେନ୍ତା କରି ସରକାରকে ଆମେ ନିବେଦନ କରୁଛୁ, କେନ୍ତା କରି ସେଟା ସାଇଟ୍ ଖୋଲିକରି ଆମକେ ସବୁ ରେଜିଷ୍ଟ୍ରେସନ କଲେ ଆମେ ସବୁ ଉପକୃତ ହେମୁ।
ପଞ୍ଜୀକରଣ ତ ପାଣି ଛାଡ଼ିଦେଲେ, ସବୁ ରୋପି ରୁପା ସାରିଲା କି ସରକାର ଏଟା ଚାଷୀକେ ଭକୁଆ ବନେଇଲା ଭଳିଆ କରି କରି ଆମର ପଞ୍ଜୀକରଣ କେ ପୋର୍ଟାଲ କେ ବନ୍ଦ କରିଦେଇଛନ୍। ଆରେ ଆମେ ଧାନ କେନ୍ତା କରି ବିକମୁ? ଏଟା କିଏ ସମାଧାନ କରବା? ସରକାର ନି କରବା ବେଲେ ଆର୍ କିଏ କରବା? ଆମେ ହେଥିର୍ ଲାଗି ଖୁବ ଦୁଃଖିତ ଅଛୁ।
ପଞ୍ଜୀକରଣ ତ ସରିଛି, କିନ୍ତୁ ପ୍ରଶ୍ନ ଉଠୁଛି ଏହି ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଦାୟୀ କିଏ? ମେଗାଲିଫ୍ଟ ପ୍ରକଳ୍ପର ଉଦ୍ଦେଶ୍ୟ କଣ କେବଳ ପାଣି ଦେବା ନା ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାରେ ସହଯୋଗ କରିବା? ଦେଖାଯାଉ ପ୍ରଶାସନ ଓ ସରକାର ଏହି ଚାଷୀଙ୍କ ଗୁହାରି ଶୁଣୁଛନ୍ତି ନା ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।
ରବି ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାର ଇନ୍ଦ୍ରାବତୀ ମେଗା ଲିଫ୍ଟ ଯୋଗେ ଚାଷ କରୁଥିବା ହଜାର ହଜାର ଚାଷୀ। ତ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ଜରିଆରେ ପ୍ରାୟ 18,855 ହେକ୍ଟର ଜମିରେ ଜଳସେଚନ କରାଯାଉଛି। ଗତ ଜାନୁଆରୀ 17 ତାରିଖରୁ ଜଳସେଚନ ଆରମ୍ଭ ହେବା ପରେ ଚାଷୀମାନେ ଅଣ୍ଟାଭିଡ଼ି ରବି ଚାଷ କରିଥିଲେ। ଜିଲ୍ଲାରେ 56,640 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ମେଗା ଲିଫ୍ଟ ଅଧୀନରେ ଜୟପାଟଣା ଏବଂ କୋକସରା ବ୍ଲକର ହଜାର ହଜାର ଚାଷୀ ପ୍ରଶାସନିକ ଅବହେଳାର ଶିକାର ହୋଇଛନ୍ତି। ଜଳସେଚନ, ରାଜସ୍ୱ ଏବଂ ସମବାୟ ବିଭାଗ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନରେ ଥିବା ତ୍ରୁଟି ଯୋଗୁଁ ସାଇଟ୍ରେ ମେଗାଲିଫ୍ଟ ଅଞ୍ଚଳ ଚାଷୀଙ୍କ ଡାଟା ଲୋଡ୍ ହୋଇପାରିନଥିବା ଅଭିଯୋଗ ହୋଇଛି। ଅମଳ ହେବାକୁ ଥିବା ଧାନକୁ ମଣ୍ଡିରେ ବିକିବା ପାଇଁ ସେମାନଙ୍କ ପାଖରେ ପଞ୍ଜୀକରଣ ସାର୍ଟିଫିକେଟ୍ ନାହିଁ। ପୁଣି ଗତ 25 ତାରିଖଠାରୁ ପଞ୍ଜୀକରଣ ଅବଧି ଶେଷ ହୋଇଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ଚାଷୀଙ୍କ ଦୁଃଖ ବର୍ଣ୍ଣନା କରିବା ସହିତ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ ଦାବି ରଖିଥିଲେ। ତେବେ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆବଶ୍ୟକ ଥିଲେ ପଞ୍ଜୀକରଣ ଅବଧି 2 ଦିନ ବଢ଼ାଯିବା ନେଇ ମତ ପ୍ରକାଶ କରିଛନ୍ତି, ଯାହା ଚାଷୀଙ୍କ ମନରେ ନୂଆ ଆଶା ଜାଗ୍ରତ ହୋଇଛି।
ସରକାର ଡିକ୍ଲେୟାର କଲେ ଯେ ପାଣି ଦିଆଯିବ, ଚାଷ କରନ୍ ବୋଲିକରି ଆମେ ସବୁ ଚାଷ କଲୁ। ରୁଆ ରୁଇ ସରି କରି ପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ଖତ ମତ ସବୁ ଦେଇ ସାରିଲେନ ଲୋକ ସମସ୍ତେ ଦେଲା। ଏବେ ଆମେ ଶୁଣିବାକୁ ପହଞ୍ଚୁ ଯେ ସାଇଟ୍ ଏକା ପର୍ତାଲ ଏକା ନି ଖୋଲବାର, ତ ବେଶୀ ଅସୁବିଧା ହେଇଯିବ, ଧାନ ବିକ୍ରି ହେଇନିପାରେ। ତ କେନ୍ତା କରି ସରକାରକେ ଆମେ ନିବେଦନ କରୁଛୁ, କେନ୍ତା କରି ସେଟା ସାଇଟ୍ ଖୋଲିକରି ଆମକେ ସବୁ ରେଜିଷ୍ଟ୍ରେସନ କଲେ ଆମେ ସବୁ ଉପକୃତ ହେମୁ।
ପଞ୍ଜୀକରଣ ତ ପାଣି ଛାଡ଼ିଦେଲେ, ସବୁ ରୋପି ରୁପା ସାରିଲା କି ସରକାର ଏଟା ଚାଷୀକେ ଭକୁଆ ବନେଇଲା ଭଳିଆ କରି କରି ଆମର ପଞ୍ଜୀକରଣ କେ ପୋର୍ଟାଲ କେ ବନ୍ଦ କରିଦେଇଛନ୍। ଆରେ ଆମେ ଧାନ କେନ୍ତା କରି ବିକମୁ? ଏଟା କିଏ ସମାଧାନ କରବା? ସରକାର ନି କରବା ବେଲେ ଆର୍ କିଏ କରବା? ଆମେ ହେଥିର୍ ଲାଗି ଖୁବ ଦୁଃଖିତ ଅଛୁ।
ପଞ୍ଜୀକରଣ ତ ସରିଛି, କିନ୍ତୁ ପ୍ରଶ୍ନ ଉଠୁଛି ଏହି ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଦାୟୀ କିଏ? ମେଗାଲିଫ୍ଟ ପ୍ରକଳ୍ପର ଉଦ୍ଦେଶ୍ୟ କଣ କେବଳ ପାଣି ଦେବା ନା ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାରେ ସହଯୋଗ କରିବା? ଦେଖାଯାଉ ପ୍ରଶାସନ ଓ ସରକାର ଏହି ଚାଷୀଙ୍କ ଗୁହାରି ଶୁଣୁଛନ୍ତି ନା ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।